ସ୍ୱାସ୍ଥ୍ୟ ସେବା ନା ଜୀବନ ସହ ଖେଳ? ଅବ୍ୟବସ୍ଥାରେ ଅଣନିଶ୍ୱାସୀ ସ୍ୱାସ୍ଥ୍ୟକେନ୍ଦ୍ର। ନାହିଁ ପର୍ଯ୍ୟାପ୍ତ ବେଡ୍, ଖାଲିପଡ଼ିଛି ଡାକ୍ତର ପଦ, ରୋଗୀ ହନ୍ତସନ୍ତ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ, ଏହା ଉପରେ କେବଳ କେନ୍ଦୁଝର ନୁହେଁ ବରଂ ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜର ହଜାର ହଜାର ଲୋକ ନିର୍ଭରଶୀଳ। ହେଲେ ଦୁଃଖର ବିଷୟ, ଏଠାରେ ରୋଗୀଙ୍କୁ ସଠିକ୍ ଚିକିତ୍ସା ମିଳୁନି। କାହିଁ କେଉଁ ରାଜା ରାଜୁଡ଼ା ଅମଳର ଗୃହରେ ଚାଲିଛି ସ୍ୱାସ୍ଥ୍ୟସେବା। ବେଡ୍ ନଥିବାରୁ ରୋଗୀ ତଳେ ପଡ଼ିଛନ୍ତି, ବସିବାକୁ ବି ଜାଗା ମିଳୁନି। ଓପିଡିରେ ଡାକ୍ତରଙ୍କୁ ଦେଖାଇବା ପାଇଁ ଆସି ଅସହ୍ୟ ତାତିରେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ସେପଟେ 50 ଜଣ ଡାକ୍ତର ରହିବା ଜାଗାରେ ମାତ୍ର 12 ଜଣଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟସେବା। ଆବଶ୍ୟକ ଶୌଚାଳୟ ବି ନାହିଁ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନା କେହି ଆମକୁ ଡକ୍ଟର ଚେକଅପ୍ ପାଇଁ ଆସିଲେ, ନା କେହି ଡକ୍ଟର ଦେଖିଲେ। ଆଟଲିଷ୍ଟ ଆମେ କହିଲେ ଯାହାହେଲେ ସାପ କାମୁଡ଼ିଛି ନା, ସିଭିଅର୍ ହେବ କାଳେ କିଛି। ଆଟଲିଷ୍ଟ ଡକ୍ଟର ନହେଲେ ଯଦି ତାଙ୍କୁ ଦେଖିବାର ନାହିଁ ତ ଅଲଗା କେଉଁଠି ରେଫର୍ କରିଥାନ୍ତେ ନା। କିନ୍ତୁ ସେମାନେ ନା ଦେଖିଲେ ନା କେଉଁଠି ରେଫର୍ କଲେ। ତା ଆପଣ କୁହନ୍ତୁନି ଯେ ଆମେ କେତେ ସମୟ ୱେଟ୍ କରିବୁ? ଆଜି ଯଦି କିଛି ସିଭିଅର୍ ହେଇଗଲା?
କିଛି ହେଇନଥିବ, ଦରକାର ପଡ଼ିଲେ ଆପଣ ଯେତେବେଳେ ଯିବେ ପ୍ରସୂତି ବିଭାଗକୁ, ସେଠି ନର୍ସମାନେ ବି ଡାଇରେକ୍ଟ ରେଫର କରିଦେଉଛନ୍ତି ଡାକ୍ତର ନ ଦେଖିବା ପୂର୍ବରୁ, ଯେ ଏଇଟା ଜଣ ତୁମେ ପଳେଇ ଯାଅ। କିନ୍ତୁ ସେଇ ଲୋକଟା ଯାଇକି ପାଖରେ ଅନ୍ୟ ନର୍ସିଂହୋମରେ କି ସେଇ କାମଟା ପୁଣି ହେଉଛି। ଆଉ ଏଠି ଯେଉଁ ସରକାରଙ୍କର ଯେଉଁ ନିରାମୟ, ଯେଉଁଟା 24 ଘଣ୍ଟିଆ ଏଠି ଖୋଲୁଛି, ରାତିରେ ନିରାମୟ ବନ୍ଦ, ଲୋକ ଔଷଧ ପାଇଁ ରାତିରେ ହଇରାଣ ହରକତ ହେଉଛନ୍ତି।
ଚିକିତ୍ସାଳୟଟି ଜାତୀୟ ରାଜପଥ କଡ଼ରେ ଥିବାରୁ ପ୍ରତିଦିନ ଶହ ଶହ ଦୁର୍ଘଟଣାଗ୍ରସ୍ତ ରୋଗୀ ଏଠାକୁ ଆସିଥାନ୍ତି। କିନ୍ତୁ ଆବଶ୍ୟକ ଡାକ୍ତର ନଥିବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସଙ୍ଗେ ସଙ୍ଗେ କଟକ କିମ୍ବା ଭୁବନେଶ୍ୱର ରେଫର କରିଦିଆଯାଉଛି। କୋଭିଡ ସମୟରେ ପୂର୍ତ୍ତ ବିଭାଗ ଅଧୀନରେ ପ୍ରାୟ 19 କୋଟି ଟଙ୍କା ବ୍ୟୟବରାଦରେ ଏକ ନୂତନ ମେଡିକାଲ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଡ଼ମ୍ବନାର ବିଷୟ, ବର୍ଷ ବର୍ଷ ବିତିଯାଇଥିଲେ ବି ଏ ବିଲ୍ଡିଂ କାମ ସରୁନାହିଁ। ବିଲ୍ଡିଂରେ ଲାଗିଥିବା ଏସି, ଲିଫ୍ଟ ସମେତ ଅନେକ ବୈଦ୍ୟୁତିକ ସାମଗ୍ରୀ ଏଠି ଖତ ଖାଉଛି।
ଏଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମୁଖ୍ୟ ସମସ୍ୟା ହେଉଛି ଡାକ୍ତର ସମସ୍ୟା। ମାତ୍ର 12 ଜଣ ଡାକ୍ତର, ତା ଭିତରେ ଅନେକ ସ୍ପେଶାଲିଷ୍ଟ ଡକ୍ଟର ପୋଷ୍ଟରେ କେହି ଡାକ୍ତର ନାହାନ୍ତି।
ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମର ଜିଲ୍ଲାରେ ଯେହେତୁ ମେଡ଼ିକାଲ କଲେଜ ଅଛି, ଯଦି କେଉଁଝର ଜିଲ୍ଲାର ହେଡ଼କ୍ୱାର୍ଟର କରିଦିଆଯାଆନ୍ତା ଆମ ଆନନ୍ଦପୁର ସବ୍ ଡିଭିଜନାଲ ମେଡ଼ିକାଲଟିକି, ତାହେଲେ ଏ ଅଞ୍ଚଳବାସୀ ଚିର ଉପକୃତ ହୁଅନ୍ତେ।
ନାନା ସମସ୍ୟା ଦେଇ ଗତି କରୁଛି ଏଇ ଯେଉଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।